ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଏସ୍ଟିଟିର ଆନ୍ସର୍ କି ଏବାଉଟ୍ରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ। ଓଏସ୍ଟିଟି ଆନ୍ସର୍ କି କେମିତି ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଓଏସ୍ଟିଟି ଆନ୍ସର୍ କି କେଉଁପରି ଭାବରେ ଆପଣ ମ୍ୟାଚିଂ କରିପାରିବେ, ତେଣୁ ତାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଆଲୋଚନା କରିବା। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ ଆପଣମାନେ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯିବେ ଏବଂ ଗୁଗୁଲ୍ କ୍ରୋମ୍ ଗଲା ପରେ ସେଠି ବିଏସ୍ଇ ଓଡ଼ିଶା ଟାଇପ୍ କରିବେ। ମୁଁ ଅଲରେଡ଼ି ସେ ଟାଇପ୍ କରିଦେଇଛି, ଯାହାଫଳରେ କି ଆପଣ ଏହିପରିକା ବିଏସ୍ଇ ଓଡ଼ିଶାର ସାଇଟ୍ର ମେନ୍ ପେଜ୍ଟି ଆପଣ ଖୋଲିଯିବ ଏବଂ ଖୋଲିଗଲା ପରେ ଆପଣ ସେଠି ଯିବେ। ଗଲା ପରେ ଲାଟେଷ୍ଟ ଅପଡ଼େଟ୍ ଯେଉଁ ଲେଖା ଅଛି, ସେଠି ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିବେ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଓଏସ୍ଟିଟିର ଆନ୍ସର୍ କି ଆସିଯାଇଛି। 23/2/2023 ଡେଟ୍ରେ ଆପଣଙ୍କର ଦୁଇଟି ଆନ୍ସର୍ କି ଆସିଛି। ବଟ୍ ଆନ୍ସର୍ କି ଆସିବାର ବହୁତ ଲେଟ୍ ମଧ୍ୟ ହୋଇଛି। ତଥାପି କିନ୍ତୁ ବହୁ ପ୍ରତୀକ୍ଷିତ ପରେ ବି ମଧ୍ୟ ଆନ୍ସର୍ କି ବିଏସ୍ଇ ତରଫରୁ ଜାରି ହୋଇଛି, ପେପର୍ 1 ଏବଂ ପେପର୍ 2। ପେପର୍ 1 ବିଇଡ଼ି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ବିଇଡ଼ି କୋର୍ସ କରିକି ଓଏସ୍ଟିଟି ଏକ୍ଜାମ୍ସ ଦେଉଛନ୍ତି, ସେମାନେ ପେପର୍ 1 ଦେଇଛନ୍ତି ଏବଂ ପେପର୍ 2 ଯେଉଁମାନେ ବିପିଇଡ଼ି କୋର୍ସ କରିକି ଦେଉଛନ୍ତି, ସେମାନଙ୍କର ହେଉଛି ପେପର୍ 2 ଏକ୍ଜାମ୍। ତେଣୁ ଏଠି ଆପଣ ଓଏସ୍ଟିଟିର ସ୍କୋରିଂ କି ପେପର୍ 1 ଉପରେ କ୍ଲିକ୍ କଲେ ଆପଣଙ୍କର ପେପର୍ 1 କୋଶ୍ଚିନ୍ଟି, ଆପଣଙ୍କର ଯେଉଁ କୋଶ୍ଚିନ୍ର ଆନ୍ସର୍ କିଟି ଡାଉନଲୋଡ଼୍ ହେବ ଏବଂ ପେପର୍ 2ର ବି ସେହିପରି ଆପଣ ଡାଉନଲୋଡ଼୍ କରିପାରିବେ। ତେଣୁ ମୁଁ ଅଲରେଡ଼ି ଆଗରୁ ଡାଉନଲୋଡ଼୍ କରିଦେଇଛି। ତେଣୁ ଆମେ ପ୍ରଥମେ ଓଏସ୍ଟିଟିର ପେପର୍ 1 କୋଶ୍ଚିନ୍ର ଆନ୍ସର୍ କି ଦେଖିବା। ପେପର୍ 1ରେ ଆପଣଙ୍କର ସେମ୍ କୋଶ୍ଚିନ୍, ବଟ୍ ତାକୁ ଡିଫରେଣ୍ଟ ସେଟ୍ରେ ଭାଗ କରାଯାଇଛି। ଚାରୋଟି ସେଟ୍ର କୋଶ୍ଚିନ୍ର ଆନ୍ସର୍ କି ଆସିଯାଇଛି। ସାଇନ୍ସ ହେଉ, ଆର୍ଟ୍ସ ହେଉ, ଚାରୋଟି ସେଟ୍ର ସେଟ୍ ଏ, ବି, ସି, ଡି ସମସ୍ତର କୋଶ୍ଚିନ୍ର ଆନ୍ସର୍ କି ଆସିଯାଇଛି। ଆପଣମାନେ ଯେଉଁ କୋଶ୍ଚିନ୍ର ଏକ୍ଜାମ୍ସରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଥିଲେ, ତାହାକୁ ଆପଣମାନେ ଆନ୍ସର୍ କି ସହିତ ମିଳାଇ ପାରିବେ ଏବଂ ବହୁତ ଭଲ ଭାବରେ ମିଳାଇବେ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଆପଣ କେତୋଟି କୋଶ୍ଚିନ୍ର ଆନ୍ସର୍ ଠିକ୍ ଅଛି ବା କେତୋଟି ଭୁଲ ଅଛି। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ସାଇନ୍ସ ପିଲାଙ୍କ ପାଇଁ PCM ହେଉ କିମ୍ବା CBZ ହେଉ, ତାଙ୍କର କୌଣସି ଭାବରେ ଗ୍ରେସ୍ ମାର୍କ ମିଳିନାହିଁ। କିନ୍ତୁ ଆର୍ଟ୍ସ ଯଦି କଥା ଆମେ ଆଲୋଚନା କରିବା, ଯେଉଁମାନେ ଆର୍ଟ୍ସର ଅଛନ୍ତି, ସେଟ୍ ଏ ହେଉ, ବି, ସି କିମ୍ବା ଡି ହେଉ, କୋଶ୍ଚିନ୍ ତ ସେମ୍, ଖାଲି ନମ୍ବର ଅଲଗା ହେଇଥାଏ। ତେଣୁ ତାଙ୍କୁ ଦୁଇଟି ଗ୍ରେସ୍ ମାର୍କ ଅଛି ବା ଦୁଇଟି ମାର୍କ ମିଳିବ। ଗୋଟିଏ ଗ୍ରେସ୍ ମାର୍କ ଆଉ ଗୋଟିଏ ଏଥିରେ ଦୁଇଟି ଅପସନ୍ର ଆନ୍ସର୍ ଠିକ୍ ଅଛି। ସେଟ୍ ଏର ଯଦି ଆମେ ଆଲୋଚନା କରିବା, ସେଟ୍ ଏ ଦେଖନ୍ତୁ ଆପଣ ଭାବରେ 49ରେ ଦେଖନ୍ତୁ, ଏଠି ଗ୍ରେସ୍ ଲେଖା ଅଛି ଆପଣଙ୍କର। 49ରେ ଦେଖନ୍ତୁ, ଏଠି ଆପଣଙ୍କର ଗ୍ରେସ୍ ଲେଖା ଅଛି। ମୁଁ ସେଟାକୁ ମାର୍କିଂ କରିଦେଉଛି, ଯାହାଫଳରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, 49ରେ ଏଠି ଗ୍ରେସ୍ ଲେଖା ଅଛି। ସେହିପରି ଭାବରେ ଆପଣ ଯଦି ଦେଖିବେ, 63ର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ ଆଉ ଡି, ଏ ଅର୍ ଡି। ଯେଉଁମାନେ ଏ ଅପସନ୍ ଦେଇଥିବେ, ସେମାନେ ବି ଆନ୍ସର୍ ତାଙ୍କର ଠିକ୍ ହେବ। ଯେଉଁମାନେ ଡି ଅପସନ୍ରେ ବି କ୍ଲିକ୍ କରିଥିବେ, ସେମାନେ ବି ଆନ୍ସର୍ ଠିକ୍ ହେବ। ସେହିପରି ଆମେ ଯଦି ଆଲୋଚନା କରିବା ସେଟ୍ ବିର କଥା, 53 ଆପଣଙ୍କର ଗ୍ରେସ୍ ମାର୍କ। ଦେଖନ୍ତୁ, ସେଟ୍ ବି ଯଦି ଆମେ ଆଲୋଚନା କରିବା, 53 ନମ୍ବରରେ ଆପଣଙ୍କର ଗ୍ରେସ୍ ମାର୍କ ଅଛି। 53କୁ ଆପଣ ଭଲ ଭାବରେ ଦେଖନ୍ତୁ, 53ରେ ଆପଣଙ୍କର ଗ୍ରେସ୍ ମାର୍କ ଅଛି ଏବଂ 61ରେ ବି ମନେକର ଆପଣଙ୍କର ବି ସେହିପରି ଏ ଆଉ ଡି ଅପସନ୍ ବି ଗ୍ରେସ୍ ମାର୍କ ଅଛି। ସେହିପରି ସେଟ୍ ସି କଥା ଯଦି ଆଲୋଚନା କରିବା, ସେଟ୍ ସିରେ ବି ମଧ୍ୟ ଆପଣଙ୍କର ସେହିପରି 54ରେ ଗ୍ରେସ୍ ମାର୍କ ଅଛି ଏବଂ 63ରେ ବି ସେହିପରି ଆପଣଙ୍କର, 63ରେ ବି ସେହିପରି ଆପଣଙ୍କର ସେହିପରି ଏ ସ୍ଲାସ୍ ଡି ଯେଉଁ ଦୁଇଟି ଆନ୍ସର୍ ଯିଏ କରିଥିବ, ସିଏ ମଧ୍ୟ ବି ପାଇପାରିବେ। ସେହିପରି ଆପଣଙ୍କର ଡି ସେଟ୍ରେ ମଧ୍ୟ ଯଦି ଆମେ ଆଲୋଚନା କରିବା, ସେହିପରି ସେମିତି ଗୋଟିଏ ଗ୍ରେସ୍ ମାର୍କ ଆଉ ଗୋଟିଏ ଡବଲ୍ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଡବଲ୍ ଆନ୍ସର୍ ଅଛି, 44, ଯେଉଁଟାକି ସେଟ୍ ଆପଣଙ୍କର ଡି ଆର୍ଟ୍ସର। ମନେ ରଖନ୍ତୁ, ସେଟ୍ ଡି ଯଦି ଆନ୍ସର୍ କଥା ଆଲୋଚନା କରିବା, 44 ନମ୍ବରଟି ଆପଣ ଗ୍ରେସ୍ ମାର୍କ ଆସିବ ଏବଂ 64ଟି ଆପଣଙ୍କର ଏ କିମ୍ବା ଡିର ଯେଉଁମାନେ କରିଥିବେ, ସେମାନେ ଠିକ୍ କୋଶ୍ଚିନ୍ ଆନ୍ସର୍ ପାଇବେ। ତେଣୁ ଏହିପରି ଆପଣ କୋଶ୍ଚିନ୍ ଆନ୍ସର୍କୁ ମିଳାଇ ଦେବେ। 150 ମାର୍କରୁ ଯେଉଁମାନେ SEBC, SC, ST, ସେମାନଙ୍କୁ 53 ମାର୍କ ରଖିଲେ କ୍ୱାଲିଫାଏ, ଯେହେତୁ ଓଏସ୍ଟିଟିର କ୍ୱାଲିଫାଇଂ ମାର୍କଟା କମି ଯାଇଛି। ସେହିପରି ଆପଣଙ୍କର 68 ମାର୍କ ରଖିଲେ ଆପଣଙ୍କର 150ରୁ କ୍ୱାଲିଫାଏ, ଯେଉଁମାନେ ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ବୋଥ୍ ବିଇଡ଼ି ଆଣ୍ଡ ବିପିଇଡ଼ି ବି ସେମ୍, ପେପର୍ 1 ପେପର୍ 2ର କ୍ୱାଲିଫାଇଂ ମାର୍କ ସେମ୍। ତେଣୁ ଏଥିରେ ମାଇନସ୍ ମାର୍କିଂ ନାହିଁ, ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ଯଦି ଆମେ ସେହିପରି ଆମେ ଦେଖନ୍ତୁ, ପେପର୍ 1ରେ ବି ସେହିପରି ଆପଣ ଏଇ PDFଟିକୁ ମୁଁ ମୋ ଲିଙ୍କର ଡେସ୍କ୍ରିପସନ୍ ଦେଇଦେବି। ଆପଣ ସେଟ୍ ଏ, ବି, ସି, ଡି ଆର୍ଟ୍ସର ଏବଂ ସାଇନ୍ସର ବି PCM ଏବଂ CBZ both set A, B, C, D ସମ୍ପୂର୍ଣ୍ଣ ଭାବରେ ଆପଣ ଆନ୍ସର୍ କି ପାଇପାରିବେ। ସେପରି ଆମେ ଯଦି ପେପର୍ 2 କଥା ଆଲୋଚନା କରିବା, ପେପର୍ 2ଟି ମଧ୍ୟ ଆପଣଙ୍କର ବିପିଇଡ଼ିର ଯେଉଁ ରହୁଛି, ସେଥିରେ ବି ଆପଣଙ୍କର ଏଠି ଦେଖନ୍ତୁ, ସେଟ୍ ଏ, ବି, ସି, ଡି, ତାରି ମଧ୍ୟ ଚାରୋଟି ଆନ୍ସର୍ କି ଆସିଯାଇଛି। ଆପଣ ନିଜ କୋଶ୍ଚିନ୍ ସହିତ ଆନ୍ସର୍ କି ମିଳାଇବେ, ଯାହାଫଳରେ କି ଆପଣମାନେ ଠିକ୍ ଭାବରେ ଜାଣିପାରିବେ। ତେଣୁ ଆପଣମାନେ ଯଦି ମନରେ କିଛି ଡାଉଟ୍ସ ରହୁଛି ଯେ ଏଇ ଯେଉଁ ବିଏସ୍ସି ଯେଉଁ କୋଶ୍ଚିନ୍ ଆନ୍ସର୍ କି ଜାରି କରିଛି, ଆପଣ ଯେଉଁ ଆନ୍ସର୍ କରିଛନ୍ତି ସେଟା ଠିକ୍, ବିଏସ୍ସି ଯେଉଁ କୋଶ୍ଚିନ୍ ଆନ୍ସର୍ କି ଦେଇଛି ସେଟା ଭୁଲ ହୋଇଛି, ତେଣୁ ଆପଣ ମାନେ ଚ୍ୟାଲେଞ୍ଜ ବି କରିପାରିବେ। ତାହା ମଧ୍ୟ ସାଇଟ୍ରେ ଅଲରେଡ଼ି ତା ପାଇଁ ଲିଙ୍କ୍ ଅଛି। ଚ୍ୟାଲେଞ୍ଜ ଆନ୍ସର୍ କି କରିପାରିବେ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଯଦି ଚ୍ୟାଲେଞ୍ଜ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ସପୋଜ୍ ଧରନ୍ତୁ ଆପଣ ଦୁଇଟି କୋଶ୍ଚିନ୍ ଆନ୍ସର୍ ଆପଣ ଚ୍ୟାଲେଞ୍ଜ କରିବେ, ତେଣୁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ତେଣୁ ତାହା ବି ମଧ୍ୟ ପର ମୁହୂର୍ତ୍ତରେ ଚ୍ୟାଲେଞ୍ଜ ଆନ୍ସର୍ କିର ବି ଆନ୍ସର୍ ବାହାରିବ। ଯଦି ଆପଣ ଠିକ୍ ହୋଇଥିବ, ତାହା ମଧ୍ୟ ଆପଣଙ୍କୁ ଗ୍ରେସ୍ ମାର୍କ ହିସାବରେ ମିଳିବ ଏବଂ ସମସ୍ତଙ୍କୁ ସେଇ ଗ୍ରେସ୍ ମାର୍କ ହିସାବରେ ମିଳିବ। ତେଣୁ ଏହା ଥିଲା ଆପଣ ସମ୍ପୂର୍ଣ୍ଣ ଭାବରେ ଓଏସ୍ଟିଟିର ଆନ୍ସର୍ କି ଉପରେ ଆଲୋଚନା। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ।